ନକଲି ହିନ୍ଦୁ ବେଶ ଧରି ଭିକ ମାଗିବାକୁ ବିରୋଧ କରି ଜିଲ୍ଲା ବିଶ୍ୱ ହିନ୍ଦୁର ପାଳ ଆଦର୍ଶ ଥାନାର ଦ୍ୱାରସ୍ଥ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଆଦର୍ଶ ଥାନାର ଦ୍ୱାରସ୍ଥ ହେଲେ ଗଜପତି ଜିଲ୍ଲା ବିଶ୍ଵହିନ୍ଦୁ ପରିଷଦ। ସୂଚନା ପ୍ରକାରେ ଅନ୍ୟ ଧର୍ମର ଛୁଆମାନେ ନକଲି ହିନ୍ଦୁ ବେଶ ଧରି ବିଭିନ୍ନ ଦୋକାନ ବାଡ଼ି ଯାଇ ଭିକ୍ଷା ମାଗୁଥିଲେ। ଏଥିସହ ତାଙ୍କ ସାଥିରେ କିଛି ଲୋକ ଲୁକାୟିତ ଭାବେ ରହିଥିବା ସୂଚନା ରହିଛି। ଏହି ଭିକ୍ଷାବୃତ୍ତି କରୁଥିବା ପିଲାମାନଙ୍କୁ ଦେଖି ସହରର କିଛି ବୁଦ୍ଧିଜୀବୀମାନେ ଉକ୍ତ ପିଲାମାନଙ୍କୁ ଧରି ପଚରାଉଚରା କରିଥିଲେ। ଯେତେବେଳେ ସେମାନେ ଜାଣିବାକୁ ପାଇଥିଲେ ସେମାନେ ଅନ୍ୟ ଧର୍ମର ହୋଇଥିବା ବେଳେ ଜିଲ୍ଲା ଚାଇଲ୍ଡଲାଇନକୁ ହସ୍ତାନ୍ତର କରିଥିଲେ। ଏହି ଖବର ଜାଣିବା ପରେ ଜିଲ୍ଲା ବିଶ୍ଵହିନ୍ଦୁ ପରିଷଦ ଏବଂ ଜିଲ୍ଲା ବଜରଙ୍ଗ ଦଳ ପକ୍ଷରୁ ହିନ୍ଦୁ ଧର୍ମୀୟ ଭାବନାକୁ କୁଠାରଘାତ କରିବା ନେଇ ଆଦର୍ଶ ଥାନାରେ ଏକ ଲିଖିତ ଅଭିଯୋଗ ପ୍ରଦାନ କରିଥିଲେ।